ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ଫ୍ୟାମିଲି ଫିଷ୍ଟ ଚାଲିଛି।
ଭଜିବେ।
ଫ୍ୟାମିଲି ଭୋଜି। ଦେଖନ୍ତୁ, ଆମର ଏଇଠି ଭୋଜି ହେଉଛି। ଆମର ଏ ଚିକେନ ପକୋଡ଼ାର ଚନ୍ଦା କରିସାରିଲାଣି।
ତୋ ପୁଅଟା ତୋ ପୁଅଟା ଫଟୋଟା ଉଠେଇ ଦେ, ତୋ ପୁଅର ଫଟୋଟା ଉଠେଇ ଦେ, ଦେଖି ଲାଗି ଦାନ୍ତ।
ଚିକେନ ପକୋଡ଼ା ଖାଇ ଖାଇ ମୋ ଧନ ଯାହା ହେଉଛି।
ଦେନି ତାକୁ, ଦେନି ଲୋ।
ଚିକେନ ପକୋଡ଼ା ଦେଇନି ତଣ୍ଟି ଖାଇ ଭାଉଜ ଚନ୍ଦଉଛି। ଆଉ
ଏ ଆକୁ ଆକୁ ଆକୁ।
ଇଏ ପୁରା 6 ପ୍ଲେଟ୍ ଉଠିଲାଣି। ଏଇଟା ମୋ ପୁଅର, ମୋ ପୁଅ ଇଟିଲି ଖିଆ ବାଲା, ଇଟିଲି ବାଲା, ଇଟିଲି ବାଲା।
ଏ ଦି ଜଣ, ସେମାନେ ଜଣ।
ପୁରା ହେଇଛି, ପୁରା ହେଇଛି।
ଦେଖିଲୁ କୋଉଠି ପୁରା ହେଇଛି?
ଦଉଛି।
ଆର ବର୍ଷ ଆସିବ, ଦେଖିବ କେଡେ ପୋଖରୀ।
କଣ କହୁଛୁ? ଏଇଟା କାହାର?
ଖାଇବା ଦେଲ ମୋର।
ଇଏ ହେଲା ସବୁ ଆମ ନିଜ ପୋଖରୀ। ମୋ ଦାଦା ଏଇନା ମାଛ ମାରିବେ।
ବଣ୍ଟି କେତେ ହସୁଛି।
ଦେଖନ୍ତୁ।
କଲେ ପରେ ଖାଇବ।
ଏଇଟା କିଏ ଖାଇଛି? ଏଇଟା ପୁରା ଗାଁ ଜିନିଷ, ଗଛରୁ ତୋଳିବେ।
କିଏ କହୁ?
ହରଡ଼, ଦେଶୀ ହରଡ଼। ଆପଣମାନେ କିଏ ଖାଇଛନ୍ତି ମୋତେ କମେଣ୍ଟରେ କହିବେ।
ହଁ, କୋଉଠି ମ ଏଠି?
ବଣ୍ଟି ଖାଲି ହସୁଛି। ସିଲୁ ଯାହା କହୁଛି ଭିଡିଓରେ, ସେ ଖାଲି ହସୁଛି। କହୁଛି, ଦେଖ ଇଏ ଆମ ନିଜ।
ମୋ ଦାଦା ଗଲେ ମାଛ ମାରିବେ ବୋଲି। ରହ।
ମିଶି ଚପଲ ମାରିକି ଆଇଲୁ, ଆ ମାରିକି ଆଇ। ହେଇ ଯୋଉ ପୁରୁଣା ଗୁଡ଼ା, ପୁରୁଣା ଗୁଡ଼ା, ହେଇରା ପୁରୁଣା ଗୁଡ଼ା ଆଗରେ ମାରିକି ଆଇଲୁ। ଜାଣିପାରୁନୁ? ହଁ।
ଜିନ୍ସ ପ୍ୟାଣ୍ଟ ବା ସାର୍ଟ ପିନ୍ଧିକି ଏ ପିଲାଟା ମାଛ ମାରୁଛି। ଆପଣ ଭାବନି ଇଏ ହେଲା ITI ପିଲା ବୋଲି। ଇଏ ମାଛ ମରାଳି ପିଲା, ଗୋଟେ କେଉଟ।
ଇଏ ଦେଖିବ ଦର୍ଶକ, ଦେଖ ଇଏ ବସିକି ମାଗୁଡ଼ି।
ଇଏ ମା ପୁଅ ଦର୍ଶକ।
ଚେକା ଆସନ ପାରିକି ବସି
ଭାଇ ଆସିଲେ ଏକାଥରେ ପଡ଼ିଥାନ୍ତା। ଇଏ କଣ କରିବି?
ବୋଲା ବଡ଼ା ଦାଦାଙ୍କୁ କଣ ମାରି ଆସିନି କି?
ବଣ୍ଟି ବସିବ।
ବଣ୍ଟି ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, କିଏ କହିଲୁ କହିବ ମାଛ ଧରାଳି ବୋଲି।
ପଳେଇଲେ, ପଳେଇଲେ, ପଳେଇଲେ।
କୁଆଡ଼େ ଯିବେନି, ଲାଗିଛନ୍ତି ଫାଶୀ ଜାଲରେ, ପଳେଇବେ।
ଫାଶୀ ଜାଲ ଯୋଉ ଲାଗିଛି, ସିଏ ତା ଜୀବନ ପଳେଇଛି।
ଏ ପଦାକୁ ଆଣ, ମୁଁ ଛଡ଼େଇବି।
କୁଆଡ଼େ ଫାଶୀ ଜାଲ ଗୋଟେ ପତରଟା ଭାସି ଯାଇଥିବ।
ପଳେଇଲା।
ଛାଡ଼ିଦେ, ଛାଡ଼ିଦେ ତାକୁ।
ଯିଏ ଛାଟି ପିଟି ହେଇ ଗଲା, ସେ ଗଲା।
ଏଟା ଭଲ ଜାଳ ନୁହଁ ପୁରା।
ଆଦିବାସୀ ଜାଳ, ଆଦିବାସୀ ଜାଳ ହେଲେ ତ ପଳେଇ ଆସନ୍ତି, ଯୋଉ ଇଏ ହେଇଯାଆନ୍ତି।
ଏବେ କାଠିଟେ ଲାଗିଛି, ଲାଗିଥା, ମାରିଦେ, ମାରିଦେ।
ଏତିକି ଖାଇପାରିବ ଯେତିକି ମାଛ ହେଲାଣି?
25ଟା ଉପରେ ହବ।
25ଟା ଉପରେ।
ହୁଁ।
କହିଲା 50ଟା ଉପରେ ହବ ମାଛ, ଆଉ 25ଟା ଉପରେ।
ରହ, ରହ, ମୁଁ ଛଡ଼େଇ ଦିଏ।
ଏ ବାବାଙ୍କୁ ଭୋକ କରିବ, 1:30 ହେଲାଣି।
ଡାକିଦେଲେ ଖାଇଦେବେ ଆସିକି।
ମାଂସ ତରକାରୀ ନାହିଁ। ମାଛ ହେଲେ।
ଗୋଟି ତୁ ଏଇଟା ଧରିବୁ। ହଁ।
ତଳଟା।
ସେଟା ଗୁରା 15ଟା 20ଟା କହୁଥିଲ ଏଇନା ପା।
ମେଞ୍ଚେ ଲାଗିଲେ।
ହଁ, ତୁ ତ
ଏଇଟା ଆମେ ଧରିବିନି ଜାଲଟା।
ଝାଡ଼ି ଦଉନୁ, ପଳେଇବ।
ଏଟା କଣ? ଏଟା କଣ? ତେର ଗୋଟା।
ବାଲ୍ଟି ଆଣିଛ ଗୋଟେ ଆଉ।
ଜାଗାଟା ଦିଅ।
ଏରା କଣ ଏଡ଼ିକି ଏଡ଼ିକି ମାଛ ହେଇଛନ୍ତି?
ଜାଗାଟା ଦିଅ, ଜାଗାଟା ଦିଅ, ଜାଗାଟା ଦେଲେ।
ହେଇ ବାଲ୍ଟିଟା ଆଣୁନୁ ହାରି ନହେଲେ।
ବଡ ବାଲ୍ଟିଟା ଆଣେ।
ନାଇଁ, ବାଲ୍ଟି କଣ ହବ?
ନାଇଁ, ଆଉ
ଜାଗାଟା ଦିଅ, କଣ ହାତରେ ଧରିବି?
ସେଠି ଦେନି ତ, ଯୋଉଟା ଜାଗାଟା ଆଣୁନୁ।
ଉପରଟା ଛଡ଼େଇବାଟା ମହା କଷ୍ଟ।
ହଁ, ଉପର ଗୁଡ଼ା ତମେ ଛଡ଼େଇବ, ତଳ ଗୁଡ଼ା ମୁଁ ଛାଡ଼ିଦେବ, ମୁଁ ଛଡ଼େଇ ଦେବି।
କାହିଁରେ ଗାଙ୍ଗୁଲା କଣ?
ମାଛ।
ହେଇଗଲା ଜଇଁ ପୁଅ ଚର୍ଚ୍ଚା। ଟିକେ ସମସ୍ତେ ହାଇ କରିଦଉନ। କେହି କରୁନାହାନ୍ତି, ଟିକେ ତାଙ୍କୁ ଲାଜ ମାଡୁଛି ଆଉ ଶ୍ୱଶୁର ଘରକୁ ଆଇଛନ୍ତି ବୋଲି। ଆଉ ସମସ୍ତଙ୍କ ମୁହଁରେ ଏପଟ ଏପଟ ହେଇଯାଉଛି।
ଏବେ ସବୁ ଖାଇବା ପିଇବା ସରିଲା, ଭୋଜି ଫିନିଶ୍। ଏବେ ସବୁ ଘରକୁ ଯିବୁ ଭାରି। ଚାଲନ୍ତୁ, ବାଏ ବାଏ। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ବାଏ।
ତୁ ଝୋଳ ଖାଇବୁନି?